ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆସନ୍ତା ଜାନୁଆରୀ 29 ତାରିଖରେ ଆସୁଛି ମା ସରସ୍ୱତୀଙ୍କ ପୂଜା ଏବଂ ବାସନ୍ତ ପଞ୍ଚମୀ। ଏହି ପଞ୍ଚମୀରେ ଏହି 6ଟି ରାଶିର ଭାଗ୍ୟ ବଦଳିବ ଆଉ ତାଙ୍କ ଜୀବନରେ ଚାଲୁଥିବା ସବୁ ସମସ୍ୟା ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି ସିଂହ ରାଶି। ଏହି ପବିତ୍ର ସରସ୍ୱତୀ ପୂଜାରେ ଏହି ରାଶିଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ଆସିପାରେ, କିନ୍ତୁ ତାହା ଜଲ୍ଦି ସମାଧାନ ହୋଇଯିବ। ଭାଇ ଭଉଣୀଙ୍କ ଠାରୁ ଧନ ପ୍ରାପ୍ତ ହୋଇପାରେ। ଦ୍ୱିତୀୟରେ ରହିଛି କନ୍ୟା ରାଶି। ଏହି ସରସ୍ୱତୀ ପୂଜାରେ କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ମା ସରସ୍ୱତୀଙ୍କ ଅପାର କୃପା ରହିବ। ଆପଣ କରୁଥିବା ପ୍ରଚେଷ୍ଟାର ଫଳ ବହୁତ ଶୀଘ୍ର ଆପଣଙ୍କୁ ପ୍ରାପ୍ତ ହୋଇଯିବ ଆଉ ସଫଳତା ଆପଣଙ୍କର ପାଦ ତଳକୁ ଆସିଯିବ। ତୃତୀୟରେ ରହିଛି ମକର ରାଶି। ଆସନ୍ତା ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତା ପାଇବେ। ମା ସରସ୍ୱତୀଙ୍କ କୃପାରୁ ଧନ ପ୍ରାପ୍ତରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯିବ ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ବହୁତ ଜଲ୍ଦି ଅଗ୍ରସର ହେବେ। ଚତୁର୍ଥରେ ରହିଛି ମେଷ ରାଶି। ଆସନ୍ତା ପବିତ୍ର ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କର ବିଶେଷ କୃପା ରହିବ ଆଉ ଏହି ସମୟରେ ଆପଣ ଯେଉଁ ବି କାର୍ଯ୍ୟ କରିବେ, ତାହା ଅନ୍ୟମାନଙ୍କ ପାଇଁ ଲାଭଦାୟକ ହେବ। ଜାଣିବା ପାଇଁ କହିଦେଉଛୁ ଯେ ଆସୁଥିବା ସମୟ ଆପଣଙ୍କର ବହୁତ ପରିବର୍ତ୍ତନ ଆଣିଦେବ। ଏହି ସମୟରେ କରୁଥିବା କାର୍ଯ୍ୟ ସରସ୍ୱତୀଙ୍କ କୃପାରୁ ସିଦ୍ଧି ହୋଇଯିବ। ପଞ୍ଚମରେ ରହିଛି ମିଥୁନ ରାଶି। ଏହି ପବିତ୍ର ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ ଆଉ ତାହା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଆଉ ତାହା ସହିତ ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନଙ୍କର ବି ବହୁତ ଧନ ପ୍ରାପ୍ତି ହେବ। ଷଷ୍ଠରେ ରହିଛି ମୀନ ରାଶି। ଆସନ୍ତା ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ, ଯାହାଫଳରେ ଯଦି ଆପଣ କୌଣସି ଥରେ ଟଙ୍କା ନିବେଶ କରନ୍ତି, ତେବେ ଲାଭପ୍ରଦ ହେବ ଆଉ ଜମିବାଡ଼ି ଇତ୍ୟାଦିରେ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ରାଶି ମଧ୍ୟ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।